ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଆଜି ଚାଲନ୍ତୁ, ଏ ଯେଉଁ ଭିଡ଼ିଓ ଆରମ୍ଭ ହେଉଛି, ଭିଡ଼ିଓଟା ଟିକେ ଡେରି ଆରମ୍ଭ ହେଉଛି। ଆଜି ଆମର ଘରେ କ'ଣ ପିଠାପଣା ହେବାର ବ୍ୟବସ୍ଥା ସବୁ ଚାଲିଛି, କ'ଣ ସବୁ ଆଜି ବଟା ବଟି କୁଟାକୁଟି ଚାଲିଛି, ଦେଖିବା, ପଚାରିବା କି ପିଠା ଆଜି ହେବ। ପିଲାମାନେ ତ ସମସ୍ତେ ନାହାନ୍ତି, ସ୍କୁଲକୁ ସମସ୍ତେ ପଳେଇଛନ୍ତି। ବର୍ଷା ବି ପ୍ରବଳ ଆସିଲାଣି, ଟିକେ ବାହାରେ ଯିବା, ଦେଖିବା, ବୁଲାବୁଲି କରିବା। ଆଉ ଆମର କ'ଣ ଆଜି ହେଉଛି, କି ପିଠା ତିଆରି ହେବ, କିଏ ପିଠା ତିଆରି କରୁଛି, କ'ଣ ହେଉଛି, ଚାଲନ୍ତୁ ପଚାରି ବୁଝିବା। ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମର ଏଇଠି ପିଠା ଆରେଞ୍ଜମେଣ୍ଟ ଚାଲିଛି ବର୍ତ୍ତମାନ। ଏ ଗ୍ରାଇଣ୍ଡର ଲାଗିଛି। ଗ୍ରାଇଣ୍ଡର ଲାଗିଲା ପରେ କ'ଣ ହେଉଛି? ପିଠା। ଏଇଟା ବିରି ଚାଉଳ ଫାଉଳ ସବୁ କ'ଣ କ'ଣ ସବୁ ବଟା ବଟି ହେଉଛି, ନାଇଁ କି? ଏଇଟା କି ପିଠା ହବ?
ଇଟିଲି।
ଇଟିଲି ପିଠା ହବ। ଚାଉଳ କୁଟାକୁଟି ଚାଲିଛି, ଚାଉଳ ବଟା ହଉଛି। ଚାଉଳ ବଟା ହଉଛି, ପିଠା ହବ। ଆଉ ସମସ୍ତଙ୍କୁ କହିଦେ, ସମସ୍ତେ ଆସିବେ, ଖାଇବେ। ଆଉ ସେମିତି କହିଲେ କ'ଣ ସମସ୍ତେ ଆସିବେ? ଏଥିରେ କ'ଣ କ'ଣ ପଡ଼ିଛି? ଏଇ ଯୋଉ ଆଣଟା ବଟା ହଉଛି, ଏଥିରେ କ'ଣ କ'ଣ ପଡ଼ିଛି?
ବିରି, ଅରୁଆ ଚାଉଳ, ଉଷୁନା ଚାଉଳ।
ବିରି, ଅରୁଆ ଚାଉଳ, ଆଉ?
ଉଷୁନା।
ଆଉ?
ଅରୁଆ, ଉଷୁନା।
ପ୍ରାୟ କେତେ ଲୋକ ଖଣ୍ଡେ ଖାଇବାକୁ ବାଟିଲେ?
ହଁ, 4-5 ଜଣ ଖାଇବେ ଆଉ।
4-5 ଜଣ ତାହେଲେ ଡାକିଦେବା। କାହାକୁ କାହାକୁ ଡାକିଦେବା? ଆରେ ମୂଷା ଆସେ, ମୂଷା ଆସେ। ମୂଷା ଯୋଉ ଦେଖୁଛି ହେଲା।
ମୂଷା ଘର କଣ ହଉନି।
ମୂଷା ଆସିବ। ଆଉ କିଏ ଆସିବ?
ତମେ ତ ଆସ, ଖାଇବ।
ସମସ୍ତେ ଆସିବେ, ଖାଇବେ। ହଉ, ତାହେଲେ ରେଡ଼ି କର, ମୁଁ ଦେଖି ଆସେ ଟିକେ ବାହାରେ କ'ଣ ହେଉଛି। ହେଲା, ହଉ, ସମସ୍ତେ ଦେଖିଲେ ଆମର ପିଠା ବଟା ବଟି ହେଉଛି, ପିଠା ହବ। ହେଲା, ଆସନ୍ତୁ ସମସ୍ତେ ମିଶିକିରି ଖାଇବା, ନାଇଁ କି? ରେଡ଼ି ମାଡ଼ି। ଏଇଟା ହେଲା ଆମର ଘରେ ଅଫିସ୍। ଏଇଟା ହେଲା ଘରେ ଅଫିସ୍। ଏଇଟା ହେଲା ଆଉ ଗୋଟେ ମୋବାଇଲ, ଏଇଟା ଚାର୍ଜରେ ବସିଛି। ଅବିକା ଗୋଟେ ମୋବାଇଲରେ ସୁଟ୍ ହେଉଛି। ଯଦି ଛୋଟ ଅକ୍ଷର ଦେଖାଯିବନି, ତାହେଲେ ଚଷମା ରହିଛି, ଟିକେ ଅଳ୍ପ ପାୱାର ଅଛି। ଏ ତଳେ ତଳ ଭାଗରେ ଟିକେ ପାୱାର ଅଛି, ତାକୁ ପିନ୍ଧିଲେ ଦେଖାଯିବ। ଏଇଟା ସବୁ ଅଛି, ଏଠି ସବୁ ରହିଛି ସବୁ। ଏଠି ସବୁ ଫାଇଲ୍ ପତ୍ର ରହିଛି ସବୁ, ଟେଲି କଲିଂ ଫଲିଂ ସବୁ ନମ୍ବର ଯେଉଁମାନେ ଦେଇଛନ୍ତି, ତାଙ୍କର ସବୁ ଯେଉଁ ଡିଜିଟାଲ ମାର୍କେଟିଂର ସବୁ ନମ୍ବର ଦେଇଛନ୍ତି। ଏଠି ଦେଖନ୍ତୁ, ଏ ଖାତାରେ ସବୁ ନୋଟ୍ ହେଇକି ରହିଛି। ସମସ୍ତଙ୍କୁ ଫୋନ୍ କରାହେଉଛି। ସମସ୍ତଙ୍କୁ ଫୋନ୍ କରାହେଇକିରି ଡିଜିଟାଲ ମାର୍କେଟିଂ ତ ବହୁତ ଲୋକ ଶିଖୁଛନ୍ତି ମୋ ସହିତ ମିଶିକି, ପ୍ଲସ୍ ଡିଜିଟାଲ ମାର୍କେଟିଂରେ ଭଲ ପଇସା ବି ରୋଜଗାର କରୁଛନ୍ତି। ଯେତେବେଳେ ମୁଁ ଘରେ ଥାଏ, ଏଇ ଜାଗାରେ ବସିକି କାମ କରେ। ଏଇଟା ହେଲା ମୋର ଘର ଅଫିସ୍। ଏସବୁ ସବୁ ରହିଛି, ଫୋନ୍ ନମ୍ବର, ଖାତା ଫାତା ସବୁ ରେଡ଼ି ରହିଛି। ଚାଲନ୍ତୁ, ଯଦି ଆପଣମାନଙ୍କୁ ଡିଜିଟାଲ ମାର୍କେଟିଂ ଶିଖିବାର ଅଛି, ନିହାତି ମୋର ଫେସବୁକ୍ର ପ୍ରୋଫାଇଲରେ ପେଜରେ ଯିବେ, ଦେଖିବେ ଗୋକୁଳି ମାଣିଆ। ଫେସବୁକ୍ରେ ସର୍ଚ୍ଚ କରି ଯେଉଁ ପ୍ରୋଫାଇଲ୍ ପାଇବେ, ଦେଖିବେ ସବୁ ଲାଇଭ୍ ଭିଡ଼ିଓ ସବୁ ମୁଁ କରିକି ଛାଡ଼ୁଥିବି, ତାର ସବୁ ଅଛି। ଯଦି ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ବା ଜାଣିବାକୁ ଶିଖିବାକୁ ଚାହୁଁଛନ୍ତି, ନିହାତି ମୋତେ ଭିଡ଼ିଓରେ କମେଣ୍ଟ କରିବେ। ଏଇ ମୋବାଇଲ ମାଧ୍ୟମରେ ଆପଣ ଶିଖିକି କରିପାରିବେ। ବହୁତ ବଢ଼ିଆ ଜିନିଷ, ଯେଉଁଟାକି ବହୁତ ସୁବିଧା ସୁଯୋଗ ଆଣିଦେବ ଆପଣମାନଙ୍କ ପାଇଁ। ନିହାତି ଯାହାର ଦରକାର ଥିବ ଜାଣିବା ପାଇଁ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁଠି ବି ଦେଖୁଛନ୍ତି, ଦରକାର ଥିଲେ ଜାଣିବା ପାଇଁ ନିହାତି ଭିଡ଼ିଓରେ କମେଣ୍ଟ କରିବେ। ସ୍କୁଲ ଛୁଟି ହେଇଗଲା, ସ୍କୁଲ ପିଲା ସବୁ ବର୍ତ୍ତମାନ ଆସିଗଲେ। ଆରେ ଆରେ ଆରେ, ଛେଳି କିଏ ଗୋଡ଼େଇଲା? ସିଏ କୁଆଡ଼େ ଗଲା? ସିଏ କୁଆଡ଼େ ଗଲା? କାହା ସାଙ୍ଗରେ? କିଏ କିଏ? ଛେଳି କ'ଣ ଦୌଡ଼ୁଥିଲେ, କ'ଣ ହେଲା କି? ଛେଳି କିଏ ଗୋଡ଼େଇଲା ନା କ'ଣ?
ଆମେ ଆସିଥିଲୁ।
ଆରେ ଛେଳି ସେପଟେ ଦୌଡ଼ିଲେ କ'ଣ ତାଙ୍କ କୁକୁର ଫୁକୁର ଗୋଡ଼େଇଲା କି? ଆଉ ସେ କୁଆଡ଼େ ଗଲା?
ସିଏ ସେପଟେ ରାସ୍ତା ଗୋଟେ ସାଇ ସାଇ ସାଙ୍ଗରେ ଆସୁଲା ହେଲା। ଗାଡ଼ି ମଟର ସେ ଏପଟେ ସେପଟେ ରହୁଛନ୍ତି ଦିଟାକ। ହେଲା ସେଇଠି ହେଲା ହଉଥିଲା। ଏବେ ମୁଁ ସାଇକେଲ ଆମେ ଧଇଲୁ ସୋମକୁ, ପଳା ପଳା ଦୂର ପଳା।
ଛେଳି ଗୁଡ଼ା ସବୁ ଦୌଡ଼ିଲେ। ଛେଳି ଦେଖିବା କ'ଣ ଆସିଲ, ଦେଖିବା ଛେଳି କ'ଣ ଗୋଡଉଛି କି ଆଉ ବେଗ କାହିଁ ଥୋଇବ, ଏକାଥରେ ଘରକୁ ପଳେଇବା, ଦେଖିଦେବା ଛେଳି ଗୁଡ଼ା। ଛେଳି ଗୁଡ଼ା କ'ଣ ଗୋଡ଼ା ଗୋଡ଼ି କଲା ବୋଧେ, ଗୋଧି ଫୋଧି ଗୋଡ଼େଇଲା କି ଛେଳିକି ଦେଖିବା। ନାଇଁ ତ କିଛି ଜଣା ପଡ଼ୁନି। ଛେଳିମାନେ ସବୁ ଛାନିଆରେ ଦୌଡ଼ିକି ପଳେଇଗଲେ। ନାଇଁ, କିଛି ନାହିଁ ଏଠି। ସେଇପଟେ ଗୋଧି ଅଛି। ଏଇ ଭିଡ଼ିଓର ଲାଷ୍ଟ ମୁଣ୍ଡରେ ଯେଉଁ ଦେଖାଯାଉଛି ଯେଉଁ ବଣ, ସେଇଠି ବଡ଼ ବଡ଼ ଗୋଧି ଅଛନ୍ତି। ଏଇଠି ଦେଖିବା, ଏଇଠି କ'ଣ ଖସ ଖସ ହେଉଛି। ଏଠି ଗୋଧି ଅଛି କି? ଏଇ ବଣରେ ଥିଲା ଭଳିଆ ଲାଗୁଛି। ବଡ଼ ବଡ଼ ଗୋଧି ଅଛନ୍ତି ଦୁଇଟା ଏଇ ଜାଗାରେ। ଛେଳି ଫେଳିକି ମଝିରେ ମଝିରେ ଗୋଡ଼ଉଛନ୍ତି କାମୁଡ଼ିବାକୁ। ଏଇ ବଣ ପାଖରେ ଏଇପଟେ ଆସୁଛନ୍ତି, ଏଇ କଡ଼େ କଡ଼େ ବୁଲୁଛନ୍ତି। ଏଇଟା କ'ଣଟା? ଏଇ ବଣରେ ବୋଧେ ଅଛି ଲାଗୁଛି। ଏମାନେ ସବୁ ଦେଖିକି ଏଠି ଛାନିଆରେ ଡରି ଯାଉଛନ୍ତି, ଦୌଡ଼ୁଛନ୍ତି ଛେଳିମାନେ ସବୁ। ଛେଳି ସବୁ ଡରରେ ମୋ ପାଖକୁ ପୁରା ପଳେଇ ଆସିଛନ୍ତି। କ'ଣ ହେଲା କାଳି? କ'ଣ ହେଲା? ଏମାନେ ବୋଧେ ଗୋଧି ଦେଖିଛନ୍ତି। ଗୋଧି ଦେଖିଲା ପରେ ଡରିକି ଛାନିଆରେ ମୋ ପାଖକୁ ପୁରା ପଳେଇ ଆସୁଛନ୍ତି, ମୋତେ ଅନଉଛନ୍ତି ଦେଖିକି। କାଳି, ସିଆଡ଼େ ସିଆଡ଼େ ଚାଲ ଭାରି, ସେପଟେ ଚାଲ ଭାରି, ଏପଟେ ଗୋଧି ଅଛି। ଚାଲ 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 ଚାଲ, ସେପଟେ ଚାଲ। ଏଠି ଭଲ ଗଛ ହେଇଛି, ଖାଉଛନ୍ତି। କିନ୍ତୁ ଗୋଧିକି ଦେଖିଥିଲା ମାନେ ଡରିକି ପୁରା ଛାନିଆରେ ଦୌଡ଼ୁଛନ୍ତି। ବର୍ଷା ହେଇଗଲା। ବର୍ଷା ହେଇଗଲା ପରେ ସବୁ ଗଛ ଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍ ହେଇଗଲା ବଢ଼ିଆ ସେ। ସବୁ ଘାସ ଫାସ ବି ସବୁ କଅଁଳିବାକୁ ଲାଗିଲାଣି। ଏ ପାଲ ତଳେ କେମିତି ଗଳିକି ପଳାଉଛନ୍ତି ପୁରା ଟେକ୍ନିକ୍ରେ। ପାଲ ବନ୍ଧା ହେଇଛି, ପାଲକୁ ମୁଣ୍ଡ ପୁରେଇ ଟେକି ଦେଉଛନ୍ତି, ଟେକି ଦେଇ ଆରାମରେ ପଳାଉଛନ୍ତି। ଯା ରେ ଯା। ସେ ଦୁଇ ଜଣ ଯାଇପାରିଲେନି, ସେପଟେ ପଳେଇଲେ ବୁଲିକି। ଏପଟ ପଡ଼ିଆରେ ସେପଟକୁ ପଳେଇଲେ, ଆଉ ସେ ବି ଦୁଇ ଜଣ ଯାକ ବି ପଳେଇଲେ। ସେପଟେ ଗୋଟେ ବାଟ ଥିଲା, ପଳେଇଲେ। ନହେଲେ ନାହିଁ ସେ ଗୋଧିକି ଦେଖି ପୁରା ଡରରେ ପୁରା ମେ ମେ ରଡ଼ି ଛାଡ଼ିକି ଦୌଡ଼ନ୍ତି। ସେପଟେ କେତେ ଜଣ ଖଣ୍ଡେ ସ୍କୁଲ ପିଲା ପଳେଇ ଆସିଛନ୍ତି। ଏଇଟା ଗୋଟେ ହଳ କରିବାକୁ ତିଆରି କରାହେଇଥିଲା ବାଇକ୍ରେ, ଏଥିରେ ହଳ କରାହେଉଥିଲା ବିଲ। ଆଉ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଏଇଠି ଅଛି ଦେଖନ୍ତୁ, ହ୍ୟାଣ୍ଡେଲ ଲାଗିଛି, କ୍ରାଙ୍କ ବି ଲାଗିଛି, ଇଞ୍ଜିନ୍ ବି ଲାଗିଛି, TVS ବାଇକ୍ର ଟାଙ୍କି ବି ଲାଗିଛି। ଆ ଦେହରେ ହଳ କରାହେଉଥିଲା। ଏଇ ଚେନ୍ ବୁଲୁଥିଲା, ବୁଲିକି ହଳ କରାହେଉଥିଲା। ଏଇଟା ଖରାପ ହେଇଯାଇ ଏଇଠି ପଡ଼ିଛି। ଏଇଟା ଭଲ ଥିଲା, ବଢ଼ିଆ ହଳ କରୁଥିଲା। ଏଇଟା ରଷ୍ଟ ହେଇଗଲାଣି ବର୍ଷାରେ ପଡ଼ି। ଏଇ ଜାଗାରେ ରହିଛି। ଏପଟକୁ ପଳେଇ ଆସିଲେ ସେମାନେ, ଏପଟକୁ ପଳେଇ ଆସିଲେ ଗାଈ ଫାଇ ସାଙ୍ଗରେ ମିଶିକି ସବୁ।
ଚରୁଛନ୍ତି। ଦେଖନ୍ତୁ, ବର୍ଷା ପ୍ରବଳ ମାତ୍ରାରେ ଆସିଲାଣି, ପୁରା ଅନ୍ଧାର କରି ଆସିଲାଣି ବର୍ଷା ଆକାଶରେ। ଆଉ କିଛି ସମୟ ଭିତରେ ପୁରା ବର୍ଷା ଛେଚିବ ପକେଇକି, ସେଇ ହିସାବରେ ଆସିଲାଣି, ପୁରା ଅନ୍ଧାର ହେଇ ଆସିଲାଣି। ଏବେ ଆମେ ଯିବା। ଏ ସବୁ ଗଛ ହେଇଗଲାଣି ସବୁ। ଏଠି ସବୁ ଆଗରୁ କଖାରୁ ଫଖାରୁ ଲାଗିଥିଲା, ସବୁ ଗଛ ହେଇଗଲାଣି। ଏଠି କୁକୁଡ଼ା ଫୁକୁଡ଼ା ସବୁ ଚରୁଛନ୍ତି। ଏଟା ଗୋଟେ ବଢ଼ିଆ ଫୁଲ ଫୁଟିଛି, ଦେଖନ୍ତୁ, ଏଟା ଗୋଟେ ବଢ଼ିଆ ଫୁଲ ଫୁଟିଛି। ଏଇ ଯେଉଁ କୁନ୍ଦୁଡ଼ି ଗଛ ଯେଉଁ ଲାଗିଛି, ତା ଉପରେ ଗୋଟେ କୁକୁଡ଼ା ଚଢ଼ିକି ବୁଲୁଛି। କୁନ୍ଦୁଡ଼ି ଭାରି ଉପରେ କୁନ୍ଦୁଡ଼ି ତ ଏଇଠି ଲାଗିଛି, ତା ନଟା ଜାଲି ଦିଆହେଇଛି। ଏଇଠି ସବୁ ଫଳିଛି ଦେଖନ୍ତୁ, ଆଗରୁ ଦେଖେଇଥିଲି, ଯେଉଁମାନେ ଦେଖିନାହାନ୍ତି ଦେଖିବେ। ଏଠି ଦେଖନ୍ତୁ, ଏଠି କୁନ୍ଦୁଡ଼ି ଫଳିଛି, ବହୁତ ସାରା କୁନ୍ଦୁଡ଼ି ହେଇଛି। ଗଛ ଜାଲି ଗୁଡ଼ା ହେଇଛି କାହିଁକି ନା ମାଙ୍କଡ଼ ଖାଇଯାଏ ଆସିକି, ମାଙ୍କଡ଼ ଖାଇଗଲେ ଗଛ ଛିଣ୍ଡେଇ ଦେବ, ତେଣୁକରି ଜାଲି ଦିଆହେଇଛି। ଏଠି ପୁରା କୁନ୍ଦୁଡ଼ି ପୁରା ମାଡ଼ିଛି, ତା ତଳେ ସବୁ ଫଳିଛି, ପାଚି ଗୋଟେ ଗୋଟେ ପଡ଼ୁଛି। ଏଠି ସବୁ କୁକୁଡ଼ା ମାନେ ସବୁ ଚରୁଛନ୍ତି। ଏଇଠି ଦୁଇଟା କୁକୁଡ଼ା ଅଛନ୍ତି। ଏଇଠି ବହୁତ କୁକୁଡ଼ା ଅଛନ୍ତି ଦେଖନ୍ତୁ। ଏଇଠି ଅଛନ୍ତି, ଆ ଭିତରେ ଚରୁଛନ୍ତି କଦଳୀ ବାଡ଼ି ଭିତରେ। ଏ କଦଳୀ ବାଡ଼ି ଭିତରେ ଆ ଭିତରେ ବି ଚରୁଛନ୍ତି। କଦଳୀ ଗଛ ବି ସବୁ ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲାଣି। ଲେମ୍ବୁ ଗଛରେ ବି କେଡ଼େ କେଡ଼େ ଲେମ୍ବୁ ହେଲାଣି। ଏଇ ସିଧାଟା ହେଲା ଲେମ୍ବୁ ଗଛ, ଲେମ୍ବୁ ଫଳିଲାଣି, ତାର ବଡ଼ ବଡ଼ ହେଲାଣି। ପ୍ଲସ୍ ଏଠି ହଳଦୀ ପତ୍ର ବି ହେଇଛି। ଏଇଟା ହେଲା ହଳଦୀ ଗଛ, ହଳଦୀ ପତ୍ର ହେଇଛି। ପିଠା କରିବାକୁ ହଳଦୀ ପତ୍ର ବଢ଼ିଆ। ଲେମ୍ବୁ ବି ଫଳି ଯାଇଛି, ତା ଦେହରେ ସବୁ ହେଇଛି। ଏଠି ହଳଦୀ ପତ୍ର ହେଇଛି, ପିଜୁଳି ବି ଫଳିଲାଣି ସେ ଗଛରେ। କଦଳୀ ବି ଫଳି ଆରମ୍ଭ ହେଲାଣି, ଭଣ୍ଡା ପଡ଼ିଲାଣି ଗୋଟେ ଗୋଟେ। ପିମ୍ପୁଡ଼ି ଜୋରେ କାମୁଡ଼ି ପକେଇଲେ। କ'ଣ ଖାଉଛୁ?
ପିଠା।
ପିଠା ଖାଉଛୁ? ପିଠା କିଏ ଦେଲା ତତେ?
ମାମା।
ମାମା ଦେଲା ଗୋଟେ ପିଠା ଖାଉଛି। ଦେଖେଇ ଦେ ପିଠାଟା। କି ପିଠା ସେଇଟା? ସେଇଟା କି ପିଠା କୁହନ୍ତି? କି ପିଠା ତାକୁ କୁହନ୍ତି? ମଣ୍ଡା ପିଠା। ମଣ୍ଡା ପିଠା ତାକୁ କୁହନ୍ତି। କୁକୁଡ଼ା ଚାଲି ଆସିଲେଣି ପୁରା ପାଖକୁ। ପୁରା ସବୁ ଚାଲି ଆସୁଛନ୍ତି ଖାଇବେ ବୋଲି। ସେପଟେ ଜାଲି ସେପଟକୁ ଏପଟ କରିବନି, ନହେଲେ କୁକୁଡ଼ା ପଳେଇ ଆସିବେ ହେଲା। ଏଇଠି ଥିବ, କୁଆଡ଼େ ଯିବନି, ବର୍ଷା ଆସିଲାଣି ଜୋରରେ ହେଲା। ପିଠା ଖା, ପିଠା ଖାଇସାରି ପାଣି ପିଇବୁ ହେଲା। ହଉ।